ରାୟଗଡ଼ା ମାଟିର ଗର୍ବ ଓ ଗୌରବ ଦିବ୍ୟାଙ୍ଗ କେରାଟି ଖେଳାଳି ଏଲ୍ ରମେଶ ସ୍ୱର୍ଣ୍ଣ ପଦକ ହାସଲ କରି ରାୟଗଡ଼ା ସହରକୁ ଫେରିଛନ୍ତି। ବିଶ୍ୱ କେରାଟି ମାଷ୍ଟର ଆସୋସିଏସନ ଦ୍ୱାରା ଚେନ୍ନାଇସ୍ଥିତ ଏସ୍ଆଇଭିଆଇଟିରେ ଗତ 5 ତାରିଖରେ ଆୟୋଜିତ କେରାଟି ବିଶ୍ୱ ରେକର୍ଡ ପ୍ରୟାସ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ରାୟଗଡ଼ାର ଦିବ୍ୟାଙ୍ଗ ଏଲ୍ ରମେଶ କୁମାର ସେ ରାୟଗଡ଼ା ଫେରିବା ପରେ ତାଙ୍କୁ ରେଳ ଷ୍ଟେସନରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଘରୋଇ ଟ୍ରକ୍ ମାଲିକ ସଂଘର ସଭାପତି ୟାଲା ଭେଙ୍କଟେଶ୍ୱର ରାଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। କଣ୍ଡାବାବୁ ରାୟଗଡ଼ାବାସୀଙ୍କ ପାଇଁ ସର୍ବଦା ସାହାଯ୍ୟ ସହଯୋଗର ହାତ ବଢ଼ାଇଥାନ୍ତି ଏବଂ ଗରିବର ସାଥୀ ଭାବରେ ପରିଚିତ କଣ୍ଡାବାବୁ ମାର୍ଶାଲ ଆର୍ଟ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ କେରାଟି ବିଶ୍ୱ ରେକର୍ଡ ପ୍ରୟାସରେ ଅଂଶଗ୍ରହଣ କରି ବିଶ୍ୱ କେରାଟି ମାଷ୍ଟର ଆସୋସିଏସନକୁ ପ୍ରକାଶ କରିବା ପାଇଁ ଏଲ୍ ରମେଶଙ୍କୁ ପ୍ରମାଣପତ୍ର ଓ ପଦକ ପ୍ରଦାନ କରାଯାଇଛି। ଏହି ବିଶ୍ୱ ରେକର୍ଡ କେରାଟି ଚାମ୍ପିଅନସିପ୍ରେ ଦିବ୍ୟାଙ୍ଗ ରମେଶ 30 ସେକେଣ୍ଡରୁ କମ୍ ସମୟରେ ଆମେରିକା, ଜିମ୍ବାୱେ ଓ ମାଲେସିଆ ଭଳି ଦେଶର ପ୍ରତିଯୋଗୀଙ୍କୁ ପଛରେ ପକାଇ ନିଜର ନାମକୁ ଗିନେସ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ନେଇ ପ୍ରେରଣ କରାଯାଇଥିବା ରମେଶ ପ୍ରକାଶ କରିଛନ୍ତି। ଚେନ୍ନାଇଠାରେ ବିଶ୍ୱ କେରାଟି ମାଷ୍ଟର ଆସୋସିଏସନ ବିଶ୍ୱ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ଆମର ରାୟଗଡ଼ାର ଗର୍ବିତ ପୁଅ ରମେଶ କୁମାର ଅଂଶଗ୍ରହଣ କରିଥିଲେ ଏବଂ ବହୁତ କମ୍ ସମୟ ମଧ୍ୟରେ ଆମେରିକା, ଜିମ୍ବାୱେ ଏବଂ ମାଲେସିଆ ଅଂଶଗ୍ରହଣକାରୀମାନଙ୍କୁ ପରାସ୍ତ କରି ବିଶ୍ୱ ଗିନେସ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭାତ୍ରଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
Today evening time, very happy, very good evening to all. So I'm World International Guinness Book and selected, so very happy. And special and both upon thanks to everyone in rich and gathering and get gathering to have coming to welcome to vast, super wonderful and performance. You have to life enjoyment and one day and 24 hours, 45,996 that people that World International Guinness selected. I'm only for India to only one number. I'm disabled person. My name is L Ramesh Kumar. So I'm winning to World International Guinness record. We have the medal. We have my certificate. We have winning to very happy almost. We have to Kondababu sir. We have to daily market everyone that people to. So I'm very very happy that my team to are not an expert. I'm very very happy to more and give and welcome to almost very very happy. ଆଜ୍ଞା, ମୋର ଘର ହେଉଛି ରାୟଗଡ଼ା। ମୋର ଡାଇଲି ମାର୍କେଟ ମଧୁସୂଦନ ନଗରରେ ଅଛି। ମୁଁ ଅଛି ଆଜ୍ଞା, ଚେନ୍ନାଇରୁ କୋଏମ୍ବାଟୁର ଯାଇଥିଲି। କୋଏମ୍ବାଟୁର ଗୋଟେ ବିଗ୍ ଇଭେଣ୍ଟ ଗୋଟେ ଥିଲା। ବହୁତ ଗୋଟେ ଖୁସି ଲାଗିଲା। ଏତେ ବଡ଼ ଇଭେଣ୍ଟ ଥିଲା, ଖାଲି ଫରେନ୍ କଣ୍ଟ୍ରି ଲୋକ, ଇଣ୍ଡିଆର ପ୍ରାୟ ଆମେ ଗୋଟେ 10-15 ଜଣ ଥିବେ ଆଜ୍ଞା ସେଠି। ସେଠୁ ମୁଁ ହେଉଛି ପ୍ରାୟ ମୁଁ ଭାବୁନଥିଲି ଯେ ଗୋଟେ ୱାର୍ଲଡ ଇଣ୍ଟରନ୍ୟାସନାଲ ଗିନିସ୍ ବୁକ୍ର ତା ଲେଭେଲ କ'ଣ। ମୁଁ ଯାଇଥିଲି ଯେ ପୁରା ମୋ ମୁଣ୍ଡ ଖରାପ ହେଇଯାଇଛି। ସେଠି ଗୋଟେ ଓଡ଼ିଶା ତରଫରୁ, ଆମେ ଇଣ୍ଡିଆ ତରଫରୁ ରିପ୍ରେଜେଣ୍ଟ ଆମେ ୱିନ୍ କରିକି ଆଇଲୁ। ବହୁତ ଗୋଟେ ଖୁସି ଲାଗିଲା ଆଜ୍ଞା ଆମକୁ। Thank you.